ସରକାରଙ୍କୁ ପୁରିଲା 6 ମାସ। ଅଳ୍ପ ପ୍ରତିଶ୍ରୁତି ହୋଇଛି ପୂରଣ, ବାକି ରହିଛି ଅନେକ ପ୍ରତିଶ୍ରୁତି। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଏହି ଟ୍ୟାଗ୍ ଲାଇନରେ ଚାଲିଛି ରାଜ୍ୟର ବିଜେପି ସରକାର। ସରକାରକୁ 6 ମାସ ପୂରଣ ହୋଇଛି। ବିଜେପି ସରକାରକୁ ଆସିବା ପୂର୍ବରୁ କେନ୍ଦ୍ରଠାରୁ ରାଜ୍ୟ ନେତାମାନେ ନିର୍ବାଚନ ପ୍ରଚାର ବେଳେ ଲୋକଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରିଥିଲେ। ହେଲେ ବିଗତ 6 ମାସର ସରକାରରେ ନିର୍ଦ୍ଦିଷ୍ଟ କିଛି ପ୍ରତିଶ୍ରୁତି ପୂରଣ ହୋଇଛି, ଯାହା ମଧ୍ୟରେ ସୁଭଦ୍ରା ଯୋଜନାକୁ ନିଆଯାଇପାରେ। ହେଲେ ସରକାରକୁ ଆସିଲେ ମହିଳାଙ୍କୁ ଏକକାଳୀନ 50,000 ଟଙ୍କା ଦେବାକୁ କହିଥିବା ବିଜେପି ଏବେ ବାର୍ଷିକ 10,000 ଟଙ୍କା ଦେବ କହିଛି ଓ ଏହାରି ଭିତରେ ରାଜ୍ୟରେ 1 କୋଟି ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ଦେଇଛି, ଯାହାକୁ ନେଇ ବିରୋଧୀ କଟାକ୍ଷ କରିଛନ୍ତି। ସେହିଭଳି ରତ୍ନଭଣ୍ଡାର ଓ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ମାତ୍ର ରତ୍ନଭଣ୍ଡାର ଚାବିକୁ ନେଇ ବିଜେପି ବିଜେଡିକୁ ଯେଉଁ ଦୋଷାରୋପ କରୁଥିଲା, ସେ ନେଇ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସବୁଠାରୁ ବଡ଼ ସଫଳତା ହେଉଛି, ପୂର୍ବ ସରକାର 24 ବର୍ଷ ଶାସନ ମଧ୍ୟରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବାରେ ବିଫଳ ହୋଇଥିବା ବେଳେ ମୋହନ ସରକାର ଚାଷୀଙ୍କୁ ଧାନ କୁଇଣ୍ଟାଲ ଉପରେ 800 ଟଙ୍କା ଇନପୁଟ ସବସିଡି ଦେବା ଆରମ୍ଭ କରିଛି। ଏହା ଭିତରେ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇ ଠକି ଦେଇଛି ସରକାର। କେବଳ 80 ବର୍ଷରୁ ଅଧିକ ଓ 80 ପ୍ରତିଶତରୁ ଅଧିକ ବିକଳାଙ୍ଗ ଲୋକଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳୁଛି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସରକାରକୁ ଆସିଲେ ତୁରନ୍ତ ରାଜ୍ୟର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସରକାର ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ କି ଟଙ୍କା ଫେରାଇବାରେ ଯଦି ଆଇନ ବାଧକ ସାଜେ, ତେବେ ଅର୍ଡିନାନ୍ସ ଆଣି ଟଙ୍କା ଫେରାଯିବ। ହେଲେ ସରକାରକୁ ଆସିବା ପରେ ନା ମନମୋହନ ସାମଲ ନା ରାଜ୍ୟ ସରକାର ଏକଥା ପାଶୋରି ଦେଇଛନ୍ତି। ମାଗଣା ବିଜୁଳି ଓ ମହିଳାଙ୍କୁ ମାସିକ 1000 ଟଙ୍କାର ସହାୟତା ଦେବାକୁ ନିର୍ବାଚନୀ ସଭା ମଞ୍ଚରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ତାହା କେବେ ପୂରଣ ହେବ, ସେ ନେଇ ସରକାର କିଛି କହିବାକୁ ନାରାଜ। ଦାଦନମୁକ୍ତ ରାଜ୍ୟ ଓ ମଣ୍ଡି ସମସ୍ୟାର ସମାଧାନ ହୋଇନାହିଁ। ଅନେକ ବିଫଳତା ଓ ଅଳ୍ପ କିଛି ସଫଳତାକୁ ପାଥେୟ କରି ଏବେ ମୋହନ ମାଝୀଙ୍କ ସରକାର ଚାଲିଛି। ହେଲେ ଏହି ସରକାରକୁ ଆହୁରି 4.5 ବର୍ଷ ବାକି ଥିବାବେଳେ ଲୋକଙ୍କ ସ୍ୱାର୍ଥରେ ସରକାର ବାକି ପ୍ରତିଶ୍ରୁତି ପୂରଣ କରିବେ ବୋଲି ଲୋକ ଆଶା ରଖିଛନ୍ତି। Bureau report, MBC TV.